ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାରେ ଆବେଦନ କରିଥିବା ସମସ୍ତ ଚାଷୀ ଭାଇମାନଙ୍କୁ ଆସିଲା ବହୁତ ବଡ଼ ଅପଡେଟ୍। ଆସନ୍ତୁ, କ'ଣ ରହିଛି ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନା ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ଚାଷୀ ଭାଇ ହିତାଧିକାରୀମାନଙ୍କୁ ଦେଉଛି। ବର୍ତ୍ତମାନ ଏକ ତୃତୀୟରେ ମଧ୍ୟ ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଦେଇଦେଇଛି। ଆଉ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି ଲକ୍ଷ ଲକ୍ଷ ଚାଷୀ ଭାଇମାନେ। ସେମାନଙ୍କୁ ମଧ୍ୟ ବହୁତ ବଡ଼ ଖୁସି ଖବର, ଖୁବ୍ ଶୀଘ୍ର ଅନ୍ୟତମ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆସିଯାଉଛି। ଯଦି ନୂଆଖାଇରେ ଆପଣ ଟଙ୍କାଟି ପାଇନାହାନ୍ତି, ଆପଣ ଖୁବ୍ ଶୀଘ୍ର ଟଙ୍କାଟି ପାଇବେ। ଏହା ଆସନ୍ତା ମାସର ପ୍ରଥମ ସପ୍ତାହରେ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଆପଣ ଯଦି ଏବେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତୁରନ୍ତ ଜନସେବା କେନ୍ଦ୍ର ଯାଇ ସିଏମ୍ କିଷାନରେ ଆବେଦନ କରନ୍ତୁ। ଆବେଦନ କରିବା ପୂର୍ବରୁ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରି ତାପରେ ଆପଣ ସିଏମ୍ କିଷାନ ଯୋଜନାରେ ଆବେଦନ କରନ୍ତୁ। ଏପରି କରିବାରେ ଆପଣଙ୍କୁ ସଠିକ୍ ଭାବରେ ଆପଣଙ୍କ ସିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ମନେ ରଖନ୍ତୁ, ଆପଣ ଯେଉଁ ଆକାଉଣ୍ଟରେ ଦେଉଛନ୍ତି ସେହି ଆକାଉଣ୍ଟଟି ଡିବିଟି ଲିଙ୍କ ଥିବା ଦରକାର। ଡିବିଟି ଲିଙ୍କ ଥିବା ଆକାଉଣ୍ଟରେ ଆପଣ ସିଏମ୍ କିଷାନରେ ଆବେଦନ କରନ୍ତୁ। ଆପଣଙ୍କୁ ତୁରନ୍ତ ସିଏମ୍ କିଷାନର ପରବର୍ତ୍ତୀ କିସ୍ତି ଟଙ୍କା ଆପଣମାନେ ପାଇପାରିବେ।